ବନ କୁସୁମ ଶିଶୁ ସାହିତ୍ୟ ପ୍ରତିଷ୍ଠାନ, ବ୍ରହ୍ମପୁର ଗଞ୍ଜାମ ତରଫରୁ ଆୟୋଜିତ ମାସିକ ସାହିତ୍ୟ ଆସର ଆଲୋଚନା ଚକ୍ର ତଥା କବିତା ପାଠୋତ୍ସବର ସାରସ୍ୱତ ସନ୍ଧ୍ୟାରେ ମଞ୍ଚାସୀନ ଏବଂ ମଞ୍ଚ ସମ୍ମୁଖସ୍ଥ ସମସ୍ତ ସାରସ୍ୱତ ଗୁଣୀଜନଙ୍କୁ ମୋର ମଧ୍ୟାହ୍ନ ପ୍ରଣାମ। ମୋର କବିତାର ଶୀର୍ଷକ ହେଉଛି ସିନ୍ଦୁରିତ ସନ୍ଧ୍ୟା। ଅଚଳ ଶିଖରେ କୁଣ୍ଡଳୀ ଆକାରେ ବାରିବାହ ବସା ବାନ୍ଧେ, ଧୂମାୟିତ ନଭେ ପୁଲକିତ ଅଙ୍ଗେ ଶିରସ୍ତ୍ରାଣ ଯେନେ କାନ୍ଧେ। ଗୋଧୂଳି ଲଗନ ବନ ଉପବନ କୋମଳତା ମାଖି ହୋଇ, ଶୀତଳ ସମୀର ବିମଳ ଶୋଭାର ନେଉଛି ସୁଗନ୍ଧ ବାହି। ଖଗ ପନ୍ତି ପନ୍ତି ଗଗନର କାନ୍ତି, ଗଗନେ ମଧୁଗୁଞ୍ଜନ, ସନ୍ଧ୍ୟାର ମହିମା ଅମୃତ ବନ୍ଦନା ପକ୍ଷୀଙ୍କ ଅନୁସୃଜନ। ସନ୍ଧ୍ୟାର କନକ ହସ୍ତର ମହକ ଗୋଲାପୀ ପରଶ ଦେଇ, ଆକାଶର କୋଳେ ଇନ୍ଦ୍ରଜାଲ ବଳେ ସୁବର୍ଣ୍ଣ ଶୋଭାକୁ ଘେଇ। ତରଣୀର ଜଳେ ତରୀଟିଏ ଖେଳେ ଲହରୀରେ ଝୁଲି ଝୁଲି, ସିନ୍ଦୁରିତ ନଭ ତରଳ ସ୍ରୋତରେ ନାଚୁଅଛି ଫୁଲି ଫୁଲି। ପଶ୍ଚିମ ଆକାଶେ ଜ୍ୟୋତି ପରକାଶେ ପୀତ ଲୋହିତର ଆଭା, ଚଞ୍ଚଳିକା ପଣେ ଉଡ଼ିଯାଏ କ୍ଷଣେ ଶୈଳ ଶୃଙ୍ଗର ଶୋଭା। ଆକାଶର ଶତ ସହସ୍ର କୋଷକୁ ସିନ୍ଦୁରିତ ସୁଷମାରେ ଆଙ୍କି ଦେଇ ଛବି ଲୁଚିଯାଏ ରବି ମିଶି ଗୋଟିଏ ବିନ୍ଦୁରେ, ଆଙ୍କି ଦେଇ ଛବି ଲୁଚିଯାଏ ରବି ମିଶି ଗୋଟିଏ ବିନ୍ଦୁରେ। ଧନ୍ୟବାଦ।